ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ଅନୁସାରେ 2024 ମସିହା ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, କେମିତି ମାସଟି କଟିବ, କ'ଣ ସାବଧାନ ରହିବା, କ'ଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, ପ୍ରଥମତଃ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଚାହେ ସେ ଏଜୁକେସନ କ୍ଷେତ୍ର ହଉ, କର୍ମକ୍ଷେତ୍ର। କର୍ମକ୍ଷେତ୍ର ମାନେ ଗୋଟିଏ 15 ବର୍ଷର ପିଲାର କର୍ମ କ'ଣ ହେଲା? ପାଠ ପଢ଼ିବା। ଏବଂ ଗୋଟେ ଲୋହାରର କାମ ହେଲା ଲୁହା ତିଆରି କରିବା। ଗୋଟେ ବଢ଼େଇର କାମ ହେଲା କାଠ ତିଆରି କରିବା। ଗୋଟେ କୁମାରର କାମ ହେଲା ହାଣ୍ଡି ଗଢ଼ିବା। ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ସେ ସାମୟିକ ସମସ୍ତଙ୍କର ସେବକ ଜଣେ ଅଟନ୍ତି। ସେଥି ସକାଶେ ଯେକୌଣସି କର୍ମକ୍ଷେତ୍ର ଆପଣ ଅଛନ୍ତି, ଚାହେ ଏଜୁକେସନ କ୍ଷେତ୍ର ହଉ, ଚାହେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ଯେକୌଣସି କର୍ମକ୍ଷେତ୍ର ଅଛନ୍ତି, କର୍ମକ୍ଷେତ୍ର ପ୍ରତି ଟିକେ ସତର୍କତା ରହିବା ଅତ୍ୟନ୍ତ ଆବଶ୍ୟକତା ଏବଂ ଜଲ୍ଦବାଜି ହେଇ କୌଣସି ଡିସିସନ ନେବା ଉଚିତ ନୁହେଁ। ପିତା ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜୀବନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ଦେଖାଦେବ। ଇନକମ୍ ସୋର୍ସ, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବେ। ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଲାଭ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଅନେକ ବିଦ୍ୟାର୍ଥୀମାନେ ବିଦେଶ ଯିବା ପାଇଁ ବା କୌଣସି ଏଜୁକେସନ କ୍ଷେତ୍ରକୁ ନେଇ ଆପଣ ଯାହା ଭାବୁଥିଲେ ଅସହାୟତା ଦେଖା ଦେଇପାରେ, କିନ୍ତୁ ଏଥିନିମିତ୍ତ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବହୁତ ଧ୍ୟାନ ଦିଅନ୍ତୁ। ଏତଦ ବ୍ୟତୀତ ଶାରୀରିକ ମାନସିକ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ବ୍ୟବହାର କର୍ତ୍ତବ୍ୟଶୀଳ ବହୁତ ରୁହନ୍ତୁ। ଅଧିକ ଖର୍ଚ୍ଚ କରାଇବ, ଅର୍ଥନୈତିକ କ୍ଷେତ୍ର ହଉ, ମାନସିକ ହଉ ବା ସମୟ ଖର୍ଚ୍ଚ ହବ। ସମୟ ଆମ ହାତରୁ ଗୋଟିଏ ଦିନ ପଳେଇଗଲା ପରେ ବହୁତ କଷ୍ଟ ଲାଗୁଛି, କିନ୍ତୁ ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟ ସହିତ ଅର୍ଥ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। କିଛି ବସ୍ତୁ, କିଛି ପଦାର୍ଥ, କିଛି ଆତ୍ମୀୟ ସ୍ୱଜନତା ମଧ୍ୟ ଦୂରେଇ ଯାଇପାରନ୍ତି। ତାହେଲେ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ପରିଶ୍ରମ ଅଜସ୍ର କରିବି, ଫଳ ମିଳୁ ନ ମିଳୁ କର୍ତ୍ତବ୍ୟ କରି ଚାଲିବି, କିନ୍ତୁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଫଳପ୍ରଦ ଲାଭ କିଛି ହେବ ନାହିଁ। ମାତା ପିତା, ସପରିବାର, କୁଟୁମ୍ବ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ, ଦୁଗ୍ଧ ମିଶ୍ରି ସହିତ ବା କନ୍ଦ ସହିତ ଦୁଗ୍ଧ ଦାନ କରନ୍ତୁ। ମହାଦେବଙ୍କୁ 5ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରି ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣ ଭାଗ୍ୟର ପରିବର୍ତ୍ତନ ଘଟିବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।